ଟିଏ ବଡ଼ ହେଲେ ବାପା ମାଙ୍କ କଥା ବୁଝିବ, ବୃଦ୍ଧ ବେଳେ ସାହାରା ହେବ, ଘରର ପ୍ରତିପୋଷଣ କରିବ ବୋଲି ବାପା ମା କହନ୍ତି। ସେ ବି ମନେ ମନେ ଭାବି ନେଇଥାଏ, ମୁଁ କେମିତି ବଡ଼ ହେଲେ ଦୁଇ ପଇସା ରୋଜଗାର କରିବି ଆଉ ବାପା ମାଙ୍କ ଆଶାବାଡ଼ି ହେବି। ହେଲେ କେଉଁଠି ନା କେଉଁଠି ଯମ ଜଗି ବସିଥାଏ, ତାକୁ ଅଧା ବାଟରୁ ଟାଣି ନେଇଯାଏ। ବିଶେଷତଃ ଏଭଳି ଘଟଣା ଦାଦନ ଶ୍ରମିକଙ୍କ ପାଖରେ ଦେଖାଯାଇଥାଏ, ଯାହା ବାରମ୍ବାର ଘଟୁଛି ଆଉ ପରିବାରର ଆଖିରେ ଲୁହ ଦେଉଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଜୁରାବନ୍ଧ ଗ୍ରାମ ପଞ୍ଚାୟତର ଖମଗଡ଼ ଗ୍ରାମରେ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ 20 ବର୍ଷୀୟ ଆନନ୍ଦ ତମଲିଆ। ତାଙ୍କ ବାପା କ୍ଷମ ତମଲିଆଙ୍କ ସୂଚନା ଅନୁଯାୟୀ, ଗୋଟିଏ ମାସ ହେବ ମୁମ୍ବାଇ ଗୁରୁଦ୍ୱାର ସହରରେ ଏକ କାରଖାନାରେ କାମ କରିବାକୁ ପୁଅ ଘରୁ ଗୋଡ଼ କାଢ଼ିଥିଲା। ନିଜର ରୋଜଗାରରେ ପରିବାର ବୋଝ ମୁଣ୍ଡାଇବ ବୋଲି ଭାବି ବାହାର ରାଜ୍ୟକୁ ଯାଇଥିଲା। କଅଁଳ କାନ୍ଧରେ ବଡ଼ ଦାୟିତ୍ୱ ନେବାକୁ ନିଜ ମନକୁ ଦମ୍ଭ ମଧ୍ୟ କରିଥିଲା, କିନ୍ତୁ ସେତକ ବି ସହିପାରିଲାନି ଦୈବ। ପୁଅ ଘରୁ ଯିବା ମାତ୍ର 30 ଦିନ ପରେ ପୁଅର ମୃତ୍ୟୁ ଶବବାହକ ଗାଡ଼ିରେ ନିଜ ଗ୍ରାମକୁ ଆଜି ଫେରିଛି। ଆଖିରୁ ଛଳଛଳ ଲୁହ ଗଡ଼ାଉଛନ୍ତି ବାପା ମା। ପୁଅର ଅଚାନକ ମୃତ୍ୟୁକୁ ସେମାନେ ସହଜରେ ଗ୍ରହଣ ନ କରିପାରି କିଭଳି ଭାବରେ ପୁଅକୁ ମୃତ୍ୟୁ ହୋଇଛି ବୋଲି ତାଙ୍କର ଗ୍ରାମବାସୀ ଏବଂ ବାପା କ୍ଷମା ତମଲିଆ ଅଭିଯୋଗ କରିଛନ୍ତି। ଏନେଇ ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସହାୟତା ପାଇଁ ଦାବି କରିଛନ୍ତି।
ଏଇଟା ଏଇ ଘଟଣା ଆଜ୍ଞା କମେଖେ ଯାସି ବଲା ମାସେ ସେଠାନେ ରହଲା, ଆର୍ ସେ ଘଟଣା କାଣା ହେଲା ଯେ ହସ୍ପିଟାଲতে ଭର୍ତ୍ତି କଲେ, ଆରୁ ମୋର୍ ପୁଅ ବି ଯାଇଥିଲା ସ୍ୱାମୀ ନି।
ଆପଣଙ୍କର ଯେନ୍ ମୃତକ ହେଇଛନ୍, ଆପଣଙ୍କର କାଁ ଲାଗେ?
ପୁଅ ଏଟା ଜର ହେଇକନା ମୋର୍ କିନି କିନିରଲା।
କାଣା?
ଜର ହେଇକନା।
ହଁ।
ମୋର୍ କିନିରଲା।
ହଁ।
ଟିକେ ପଡ଼ିଗଲା କି ଏଟକେ ହସ୍ପିଟାଲ ନେନୁ।
କେନ ପଡ଼ିଗଲା?
କାମ କରିଥିନୁ, ତଲେ ତଲେ ପଡ଼ିଲା, ମୋର୍ କିନି ରହିକନା ତଲେ କାମ।
କେତେ ଉପରୁ ପଡ଼ିଲା?
ଉପରୁ ନି ପଡ଼ି।
ଇଟା ଦେଖୁନ୍ ଆଜ୍ଞା, ଏଇଟା ଆନନ୍ଦ ତମଲିଆ ବୋଲିକରି ଆମର ଗାଁର ବାବୁଟେ ଦାଦନ ଶ୍ରମିକ ଭାବେ ସେ ବମ୍ବେ କାମ କରବାର୍ ଲାଗି ଯାଇଥିଲା। ଆର୍ ଏକ ମାସ ପରେ କାମ କଲା ପରେ ସେନ କାଣା ହେଇଛି ଯେ ତାହାକେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଡ଼ମିଟ୍ କରିଦେଲେ, ଆଉ ତାର୍ ପରିବାରକେ ଖବର ଦେଇଛନ୍। ପରିବାରରୁ ତାର୍ ସେ ପିଲାର ଦାଦା ଯାଇଛନ୍, ଆଉ ସେନ ଗଲା ପରେ ଦେଖିଛନ୍ ଯେ ଆଇସି ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି, କିନ୍ତୁ ତାର୍ ଟୋଟାଲ୍ ବଡ଼ିଟାକେ ସେ ଦେଖବାର୍ ଲାଗି ସୁଯୋଗ ନି ଦେଇ। ଆଉ ସେ ଯେତେବେଲେ ମୃତ ହେଇଯାଇଛି, ତ ଏବେ ବିନା ପୋଷ୍ଟମର୍ଟମ୍ କରିକିରି ଆମ୍ବୁଲାନ୍ସରେ ପଠାଇ ଦେଇଛନ୍ତି।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।